ଏବେ ଖବର ଆସିଛି, ଛାତ୍ରଙ୍କ ବେକରେ ପଶିଗଲା ଜାଭେଲୀନ ଥ୍ରୋ। ବଲାଙ୍ଗୀର ଜିଲ୍ଲା ଆଗଲପୁର ହାଇସ୍କୁଲରେ ଚାଲିଥିଲା ବାର୍ଷିକ କ୍ରୀଡ଼ା ପ୍ରତିଯୋଗୀତା। ହଠାତ୍ ଘଟିଲା ଏଭଳି ଦୁର୍ଘଟଣା। ସ୍କୁଲ ସ୍ପୋର୍ଟସ ବେଳେ ଛାତ୍ରଙ୍କ ବେକରେ ପଶିଗଲା ଜାଭେଲିନ୍। ଆଗଲପୁର ବାଳକ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗୀତା ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ଜଣେ ଛାତ୍ର ଜାଭେଲିନ୍ ଫିଙ୍ଗୁଥିବା ବେଳେ ଅନ୍ୟ ଜଣେ ଛାତ୍ରଙ୍କ ବେକରେ ପଶିଯାଇଥିଲା ଜାଭେଲିନ୍। ତେବେ ଛାତ୍ରଟିର ନାମ ସଦାନନ୍ଦ ମେହେର ଏବଂ ବାପାଙ୍କ ନାମ ଗୁରୁଦେବ ମେହେର ଜଣାପଡ଼ିଥିବା ବେଳେ ସେ ଗୁରୁତର ଛାତ୍ରଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତେବେ ଛାତ୍ର ଜଣକ ଗୁରୁତର ଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।